ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଘର ପ୍ରତିଷ୍ଠାର ଭିଡ଼ିଓ ତ ପରେ ଆସିବ, କାରଣ ଫଟୋଗ୍ରାଫର ଆସିକି ଭିଡ଼ିଓ କରିଥିଲେ। ତ ଭିଡ଼ିଓଗ୍ରାଫର ଯେ ସେ ଫଟୋଗ୍ରାଫର ଭିଡ଼ିଓଗ୍ରାଫର ସେମ୍ ଥିଲେ, ତ ସେ କରିଥିଲେ। ତ ସେଥିପାଇଁ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ପରେ ଦେବି। କିନ୍ତୁ ଆଜି କେମିତି ଆମେମାନେ ଦିୱାଲି ସେଲିବ୍ରେଟ୍ କଲୁ, କ'ଣ କଲୁ, ଆପଣମାନେ ଦେଖିନିଅନ୍ତୁ। ତ ଘର କିଛି ସଜାଡ଼ିନି, ଯାହା ପୂଜା ପାଇଁ ସଜଡ଼ା ହେଇଥିଲା ସବୁ ଖୋଲି ଦେଇଛି। ଦିୱାଲି ପାଇଁ ଟିକେ ଅଲଗା ସଜାଡ଼ିବି ବୋଲି ଭାବିଛି, କାରଣ ନୂଆ ଘରଟା ଟିକେ ଇଚ୍ଛା ହେଉଛି ସଜାଇବା ପାଇଁ। ଏଇ ବର୍ଷ ଏତେ ଭଲସେ ସଜଉନି, କାରଣ ଜିନିଷ ଘରେ କିଛି ବି ନାହିଁ, ସବୁ ଅର୍ଡ଼ର ଦିଆହେଇଛି, ସବୁ ଧୀରେ ଧୀରେ ଆସୁଛି। ତ ସେଇଥିପାଇଁ ଆସୁ ଆସୁ ଡିସେମ୍ବର ଲାଷ୍ଟ, ଡିସେମ୍ବର ମିଡ୍ ଏମିତି ହେଇଯିବ ସବୁ ଜିନିଷ ଆସୁ ଆସୁ। ତ କହିଲି ଠିକ୍ ଅଛି, ଯେତିକି ଜିନିଷ ଅଛି ଯେମିତି ଟିକେ ସଜେଇଦେବି, ଟିକେ ଫଟୋ ଫଟୋ ଉଠେଇଦେବି, ଆଉ କିଛି ନର୍ମାଲ୍ ଖାଇବା କରିଦେବୁ। ଆଉ ସମସ୍ତଙ୍କୁ ଡାକିଥିଲି ଆସିବା ପାଇଁ, ଆଉ ଥରେ ପଚାରିବି ସୁଶ୍ରୀଙ୍କୁ, ଯଦି ସେ ଆସୁଛନ୍ତି ଭଲ କଥା, କାରଣ ସେ ତାଙ୍କ ଘରେ ବି ପୂଜା ଅଛି, ସେ କହୁଥିଲେ ପୂଜା କରି କରି ଲେଟ୍ ହେଇଯିବ। ଆଉ ଜଣେ ସ୍ମୃତି ଅଛନ୍ତି, ସେ ବି ମୁଁ ଜାଣିନି ସେ ଆସିବେ କି ନ ଆସିବେ, କାରଣ ସିଏ ବି କହିଥିଲେ ସେଇ ପୂଜା ପାଇଁ ସମସ୍ତେ ନା ଆକ୍ଚୁଆଲି ପୂଜା ପାଇଁ କିଏ ଆସୁନାହାନ୍ତି। ଆଉ ସେ ଭାବିମାନେ ଆଜି ତାଙ୍କ ଘରେ ଗେଟ୍ ଟୁଗେଦର କରୁଛନ୍ତି, ସେମାନେ ମୋତେ ଡାକିଛନ୍ତି, କିନ୍ତୁ ମୁଁ ଆଗରୁ ଚିରଞ୍ଜିତକୁ ଡାକି ଦେଇଥିଲି। ତ ଚିରଞ୍ଜିତ, ପ୍ରଜ୍ଞା ଆଜି ସନ୍ଧ୍ୟାରେ ଆସିବେ, ତ ସେଇଥିପାଇଁ ମୁଁ ଆଉ ତାଙ୍କ ଘରକୁ ଯାଉ। ଆଉ ଏମିତିରେ ବି ପୁଅ ଦେହ ଭଲ ନାହିଁ ନା, ତ ମୁଁ ସେଥିପାଇଁ ଆଉ ଗ୍ରୁପ୍ରେ ନେଇକି ଛୁଆକୁ ନେଇକି ଯିବା ପାଇଁ ଚାହୁଁନି, ନହେଲେ ଖାଲି ମୁଁ ଯାଇକି ଦେଖା କରିଦେଇକି ଆସିବି ସେମାନଙ୍କୁ ଭାବିଛି ସନ୍ଧ୍ୟାବେଳେ। ତ ଚାଲନ୍ତୁ ମୁଁ ଯାଏ, ପୁଣି ଟିକେ ଆଇକିଆ ଯିବି, କ୍ୟାଣ୍ଡେଲ୍ ନେଇକି ଆସିବି। ଘରଟା ଟିକେ ଏବେ ଯାଉଛି ସିଡ଼ିଟା ପୁରା ସଜାଡ଼ି ଦେବି। ସିଡ଼ିଟା ସଜାଡ଼ି ସାରିଲା ପରେ ପାପୁନଙ୍କ ସହିତ, ପାପୁନ ଯଦି ଏକଲା ଯିବେ ଯିବେ, ନହେଲେ ମୁଁ ଯିବି ଯାଇକି ନେଇକି ଆସିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛି। ଆପଣ ମାନେ କେମିତି କ'ଣ ସେଲିବ୍ରେଟ୍ କଲେ କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣେଇବେ। ତ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡ, ସିଡ଼ିର ଗୋଟେ ସାଇଡ଼୍ ସଜେଇଦେଲି, ଆପଣମାନେ ଦେଖିପାରୁଥିବେ। ରାତି ହେଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏପଟେ ଯାଉଛି ଖାଲି ଗେଣ୍ଡୁମାଳ, ଏମିତି ଗେଣ୍ଡୁକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ସଜେଇଦେବି।
You deserve better than me. If I was smart, I'd find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. How can somebody be so beautiful? Yeah. It's only a dream. It's how I feel. You deserve better than me.
ତ ଫ୍ରେଣ୍ଡସ୍, ଘର ଟିକେ ସଜା ସରିଛି, ଆଉ ପାପୁନ ଦେଖିପାରୁଥିବେ ଏବେ ଲଗାଉଛନ୍ତି ଲିଚୁ ଲାଇଟ୍। ଆମର ପୁରା ଲଗା ସରିଛି, ରାତିରେ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଟିକେ
पुष्पिन दे दो सुबह।
ଟିକେ ଟିକେ ବାକି ଅଛି। ସାମ୍ନାଟା ଗରାଜଟା ଟିକେ ଖାଲି ଲାଗୁଥିଲା, ତ ସେଥିପାଇଁ ଗରାଜ ପାଇଁ ମୋତେ ଲାଗୁନି କମ୍ୟୁନିଟିରେ ଏତେ ଲୋକ ସଜେଇ ନାହାନ୍ତି। ଆମମାନେ ମୋତେ ଲାଗୁଛି ଟିକେ ଭଲ ସଜେଇଛି, ଆଉ ଟିକେ ଏପଟ ସେପଟ ସାଇଡ଼୍ରେ ସେପଟ ସାଇଡ଼୍ରେ ଲୋକମାନେ ଟିକେ ସଜେଇଛନ୍ତି। ତ କହିଲି ଫାର୍ଷ୍ଟ ଟାଇମ୍ଟା ସଜେଇଦେବ, ଲାଇଟ୍ ଗୁଡ଼ାକ ଏମିତିରେ ବି ଆସିଲେ ସବୁଦିନ ରିପିଟ୍ ହେବ, ରାଇଟ୍? ତ ସେଥିପାଇଁ ବାବୁଙ୍କୁ କହିଲି ଆଣିଦେବା କଥା। ଆହୁରି ଲାଇଟ୍ ଅର୍ଡ଼ର ହେଇଛି, ଆସିନି, କାଲି ଆସିବ, କାଲି ସରିଯାଇଥିବ, କାରଣ ଡ୍ରାଇଭ୍ we light ଗୁଡ଼ାକ ଆସିଲାନି।
मेरा और बहुत लाइट है, ड्राइवर लाइट
ଆଉ ଏମିତିରେ ବି ଡ୍ରାଇଭ୍ we light ଗୁଡ଼ାକ ଆସିଲେ ବି ଜଳି ନଥାନ୍ତା, ପାଗ ଏମିତି ହେଇଛି ନା, ତ ଜଳି ହିଁ ହେବନି।
आज जैसा लाइट है ना वैसा रहता है फायर जैसा।
वो फायर लैम्प टाइप, फायर टाइप का नहीं होता है, उस टाइप का।
लेकिन क्या है कि वो लेके आज आएगा शायद, लेकिन आएगा तो कुछ फायदा नहीं है।
वो आया नहीं आज।
और आए आज आता तो भी कुछ नहीं होता, आज तो।
ତ ଫ୍ରେଣ୍ଡସ୍, ପୁଅକୁ ନେଇକି ଏଥରକ ରଙ୍ଗୋଲି ପକେଇ ପାରିଲିନି। ରଙ୍ଗୋଲି ଆଣିଥିଲି ପକେଇବା ପାଇଁ, ବଟ୍ ପକେଇ ପାରିଲିନି। ପାପୁନ ଯାଇଛନ୍ତି ବାହାରକୁ, ସେ ଧରିଥିଲେ ମୁଁ ପକେଇ ଦେଇଥାନ୍ତି। ତ ମୁଁ କ'ଣ କଲି ଦେଖନ୍ତୁ, ମୁଁ ସାମ୍ନାରେ ଏମିତି ଗେଣ୍ଡୁମାଳ ଗୁଡ଼ା ଇଏ କରିଦେଇଛି, ତା ମଝିରେ ଦୀପ ରଖିଦେବି। ଦେଖନ୍ତୁ ସେ କେତେ ଜୋରସେ କାନ୍ଦୁଛି। ସାଇଡ଼୍ରେ ଲାଣ୍ଠନ ଦୁଇଟା ରଖିଦେବି ଆଉ ମଝିରେ ଦୀପ ଗୁଡ଼ା ସଜେଇଦେବି, ହେଇଗଲା ମୋର। କେତେ କାନ୍ଦୁଛି ମୋ ଚୁନା ବାବାଟା, ମୋ ଧନଟା ଲୋ, ମୋତେ ଆଉ ପକେଇଦେଲାନି ଆଜି। ଓରେ ମୋ ବାବା, ଓ ମୋ ଚୁନା ବାବା, ନାଇଁ ରେ, ଓ ଓ ଓ ଓ ଓ ଓ ମୋ ଛୁନାଟା, ମୋ ଛୁନାକୁ ମୁଁ ଧରୁ ଧରୁ ମୋ ଛୁନାର କାନ୍ଦ ବନ୍ଦ ହେଇଗଲା। ମୋ ଛୁନାକୁ ଦେଖିଦେବେ ଛବ ସମସ୍ତେ। ଆଜି ମୋ ଛୁନା କ'ଣ ପିନ୍ଧିବ? ଛୁନାର ତ ଆଉ ନୂଆ ଡ୍ରେସ୍ ନା। ଓ ମୋ ଧନଟା, ମୋ ଛୁନା ବାବା, ହଁ ରଙ୍କଟା। ଓ ଗେଲୁ ବାବା, କ'ଣ ହେଲା ଧନ? ଛୋ, ନିଦ ଭାଙ୍ଗିଗଲା ଛୁନାର। ମୋ ଧନ, ମୋ ଧନ ତ ପାପା ପଲେଇଲେ ମୋତେ ପ୍ରୋଟେକ୍ଟ କରୁଛି ନା ସୁନା? ଧନ କହୁଛି, ମାମା ତୁ ଡରନି, ପାପା ପଳେଇଲେ, ମୁଁ ଏବେ ଉଠିଗଲି, ତୋତେ ପ୍ରୋଟେକ୍ଟ କରିବି। ମୋ ବାବାଟା ହସୁଛି। ଓ ବାବା, ଓ ନାଇଁ ନାଇଁ, ଓ ହଉ ହଉ ହଉ। ଛୋ। ସମସ୍ତଙ୍କୁ ହାପି ଦିୱାଲି ୱିଶ୍ କରିବୁ ଧନ। ଆମେ ରେଡି ହେଇକି ଆସିଲେ ଆମେ ସମସ୍ତଙ୍କୁ ଆଜି ହାପି ଦିୱାଲି କହିବୁ। ଏବେ ଆମେ କାନ୍ଦୁଛୁ, ଆମେ ଫୋନ୍ ରଖିଲୁ, ଆମେ ଆଉ ଟିକେ ପରେ କଥା ହବୁ। Bye bye.
I find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. I can somebody be so beautiful, yeah. It's only a dream. It's how I feel. You deserve better than me. You deserve better than me. You deserve better than me. If I was smart, I'd find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. I can somebody be so beautiful, yeah. It's only a dream. It's how I feel. You deserve better than me.
ତ ଫ୍ରେଣ୍ଡ, ସବୁ ସଜାସଜି ସରିଲା ପରେ ଆପଣ ଦେଖିପାରୁଥିବେ, ମୁଁ ଏଇଠି ଟିକେ ପକୁଡ଼ି ପାଇଁ ପ୍ରିପେୟାର କରୁଛି ଆଉ ସାଇଡ଼୍ରେ ବସେଇ ଦେଇଛି ଛୋଲେ ପାଇଁ। ତ ମୁଁ ଛୋଲେ କରିଦେଇଥିଲି, ପକୁଡ଼ି ପାଇଁ ପିଆଜ କାଟୁଥିଲି ଆଉ ବାକି ପୁରୀ ସୁଶ୍ରୀ ଆସିଲା ପରେ କରିଥିଲୁ। ପୁରୀ, ଛୋଲେ, ପକୁଡ଼ି, କ୍ଷୀରି ଏତିକି ହିଁ ହେଇଥିଲା, ବେଶୀ କିଛି ହେଇପାରିନଥିଲା, କାରଣ ସମସ୍ତେ ଟାୟାର୍ଡ଼ ଥିଲେ। ଘର ପ୍ରତିଷ୍ଠାରେ ବି ଆମେମାନେ ବହୁତ ଟାୟାର୍ଡ଼ ଥିଲୁ, ଘର ସିଫ୍ଟିଂ କାମରେ ବି ବହୁତ ଟାୟାର୍ଡ଼ ଥିଲୁ। ତ ସେଥିପାଇଁ ଏତେ କିଛି କରିପାରିଲୁନି, ବଟ୍ ଯେତିକି ବି କରିଛୁ ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କରିଥିଲୁ ସେତିକି ଲୋକରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ, ଋତୁଙ୍କ ତରଫରୁ ଆଉ ଋତ୍ୱିକ ସାଇଡ଼ରେ ଶୋଇଛି ତା ତରଫରୁ ବହୁତ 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 ଅଭିନନ୍ଦନ ଦିୱାଲିର। Wishing you all a very happy and prosperous Diwali ଆପଣଙ୍କୁ, ଆପଣ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ। ତ ଏଇ ଘରକୁ, ନୂଆ ଘରକୁ ତ ଆମେ ଆସିସାରିଲୁଣି, ଯେମିତି ଆପଣଙ୍କୁ କହି ସାରିଥିବେ। ତ ଏଇ ଘରର ସବୁ ଭିଡ଼ିଓ ଫିଡ଼ିଓ ସବୁ ଆସିବ ପରେ ପରେ, ବଟ୍ ଏବେ ଆମେ କହିଲୁ ପ୍ରଥମ ଦିୱାଲିଟା ଯେତେବେଳେ ଆଉ ଋତ୍ୱିକର ଏଇଟା ପ୍ରଥମ ଦିୱାଲି, ତ ସେଥିପାଇଁ ଆମେମାନେ ଆପଣଙ୍କୁ ଆଜି ପ୍ରଥମ ଦିୱାଲି ବ୍ଲଗ୍ଟା ଆସିବ, ରାଇଟ୍? ତ ପ୍ରଥମେ ଆପଣମାନଙ୍କୁ ଦିୱାଲି ବ୍ଲଗ୍ ଆସିବ।
ଘର ଭିଡ଼ିଓ ତ ଦେଇନି, ଦଉ ଦଉ ଲେଟ୍ କରିବ।
ଘର ଭିଡ଼ିଓ ଭିଡ଼ିଓଗ୍ରାଫର ଯିଏ ହାୟାର ହେଇଥିଲେ ସେ ଦଉ ଦଉ ଲେଟ୍ କରିବେ।
ହାପି ଦିୱାଲି ସାଙ୍ଗମାନେ, love you all.
Bus.
Happy Diwali, happy Diwali.
ଆସେ ଆସେ ଦିବସ ଆସେ।
Come, come. Jacket, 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 jacket.
ଆଚ୍ଛା।
Jacket. Okay, ସେ ଆଉ ଯିବନି।
ଟେଁ ଟେଁ ଟେଁ।
ଟେ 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 ଟେ।
ଆରେ ଛୁଆଟାକୁ ଟିକେ ନେଇ ଆସ, ହାପି ଦିୱାଲି କରିଦବା ଟିକେ।
ଥଣ୍ଡା ଅଛି।
ନାଇଁ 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 ନାଇଁ, ବହୁତ ଥଣ୍ଡା।
ନାଇଁ ନାଇଁ, ସେ ଶୋଇଛି ପୁରା।
ଥଣ୍ଡାରେ ତମେ ତାକୁ ଆଣିବ।
ଘର ଭିତରୁ ନେଇଯିବି କି?
କଣଟା ବାଣ?
ସେ ବି କୋଉ କରିବ କଣ କି ଧୂଆଁ ବାହାରୁଛି ପାଟିରୁ, ବାଣରୁ ଯେତିକି ବାହାରୁନି ପାଟି।
କି ବୁଦ୍ଧି ତୋର, କହୁଛି ଘର ଭିତରୁ ନେଇଯିବି କି ବାଣଟାକୁ।
ଜାନା ଆନା ଦେବାଂଶ ନେଇକରି ଆସୁନା, ଆମେ ଗୋଟେ ଫଟୋ କର୍ମା।
ଆସେ ଦେବାଂଶ।
ଆମେ ପଳେଇ ଆସୁ।
ସେ ଆଉ ନାଇଁ ଆସବାର ନା, ମୁଡରେ ନାଇଁ ନା ସେ।
ଆନା ଧନ ଦେବାଂଶ।
ଜଲ୍ଦି ଜଲ୍ଦି। ହ୍ୟାଲୋ,
ଭାଇ, ଧର ଧର।
କର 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 କର। ହାପି ଦିୱାଲି।
ଚାଲିଛି ପରା କ୍ୟାମେରା ରୋଲିଂ। ତୁ ପ୍ରଜ୍ଞା ସିଆଡୁ କୁଆଡେ ଠିଆ ହେଇଛୁ?
ସିଏ କ୍ୟାମେରା ଆଗକୁ ଆସୁନାହାନ୍ତି।
ହଁ ମ।
ପାଟିରୁ ଧୂଆଁ ବାହାରୁଛି କି ବାଣରୁ ଧୂଆଁ ବାହାରୁଛି ଜଣା ପଡୁନି।
Happy Diwali everyone.
ଛୁଆ ଦିଟା ଭିତରେ ଅଛନ୍ତି, ଆମେ ହାପି ଦିୱାଲି ଦିୱାଲି ହଉଛୁ।
ଟିଙ୍ଗ ଟିଙ୍ଗ ଟିଙ୍ଗ।
ଯା।
ଏ ହାପି ଦିୱାଲି।
କାର ଫାର ଆସିଲେ।
ତ ଫ୍ରେଣ୍ଡସ୍, ବାଣ ଫାଣ ଫୁଟେଇକି ଆସିଲୁ। ଆସିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ପାପୁନ, ଚିରଞ୍ଜିତ ଭାଇ ସମସ୍ତେ ମିଶିକି ତାପରେ ରୋଷେଇ କରୁଥିଲେ, ପକୁଡ଼ି ଛଣା ହେଉଥିଲା, ପୁରୀ ଛାଣିଲେ ସେମାନେ, ଆମେମାନେ ବସିଥିଲୁ ସବୁ। ତ ତାପରେ ଖାଇ ପିଇକି ରାତିରେ ସେମାନେ ବହୁତ ଲେଟ୍ରେ ଗଲେ। ଟିକେ ସେଇଦିନ ଟିକେ ଏନ୍ଜୟ କରୁଛୁ ଏମିତି। ତ ଏମିତି ଥିଲା ଆମମାନଙ୍କ ଦିୱାଲି। ଆପଣମାନଙ୍କ ଦିୱାଲି କେମିତି କ'ଣ ଥିଲା, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣେଇବେ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, କ'ଣ ନାହିଁ, କମେଣ୍ଟ କରିକି ସେଟା ବି ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଏତେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଦେଖିଛନ୍ତି, ଚ୍ୟାନେଲକୁ ନ ସବସ୍କ୍ରାଇବ୍ କରିକି ଯିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓସଟିକୁ ଲାଇକ୍ ମଧ୍ୟ କରିଦେବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।